ଦେଖନ୍ତୁ, ଆମେ ଆସି ପହଞ୍ଚୁଛୁ କାକଟପୁର ହୋଟେଲ ମୁମ୍ବାଇ। 3.5 ଘଣ୍ଟା ହେଲାଣି ଆମେ କଷା ମଗେଇଛୁ। କଷା ପହଞ୍ଚିବା, ନାନ୍ ଖାଇକି ଚାଟିକି ସଫା କରିସାରିଲୁଣି। ଏସବୁ ନାହିଁ, ଆଉ ନାହିଁ। ପ୍ଲେଟ୍ କ'ଣ ଫାଲତୁ ତ କହିବିନି, ଖାସ୍ ଲାଗୁନି। ହଁ, କିନ୍ତୁ ଏଇ ଯେଉଁ ଚିକେନ୍ କଷାଟା ମସ୍ତ ଲାଗୁଛି, ସିରିୟସଲି ମସ୍ତ ଲାଗୁଛି। ନାଇଁ କି? ଭଲ ଲାଗୁନି? ହୁଁ। ଆଉ ଯେଉଁ ଚିଲି ଚିକେନ୍ ଆଣିଥିଲେ ଆଜ୍ଞା, 90 ଟଙ୍କା ତାଙ୍କର 7 ପିସ୍ ଦେଉଛନ୍ତି। ମୁଁ ଜଷ୍ଟ ଝୋଳଟା ଚାଖିଲି। ଯେଉଁ ଫାଷ୍ଟ ଯେଉଁ ଆମେ ଏତେ ବଢ଼ିଆ କହିଲେ, ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା କଷାଟା, ଏ ପୁରା କରିଦେଲା ପୁରା, ଆଉ ପୁରା ଫାଲତୁ କରିଦେଲା। ଆଉ ସେକେଣ୍ଡ ଫେଜ୍ରେ ଯେଉଁ ଚିକେନ୍ କଷାଟା ଫାଲତୁ କରିଦେଲା, ଆଉ ଯାହା କୁହନ୍ତି ଫାଲତୁ। ମୁଢ଼ି ଟିକେ ଖାଇବା। ସକାଳୁ ଯାହା ଖାଇଥିଲି ପୁରୀ ତରକାରୀ, ଆଉ ଖିଆ ହେଇନି।
ମୁଁ ତ ଆସିଲେ କହିବି ପିଙ୍କି ଚାଚୀଙ୍କୁ ଆଉ ୟାକୁ କାକିଙ୍କୁ କହିବି, ଦି ଜଣ ଗାଣ୍ଡି କାମୁଡା କାମୁଡି।
ଗାଣ୍ଡି କାମୁଡ଼ା କାମୁଡ଼ି ହେଲେ।
ମୁଁ ଆସିଲେ କହିବି, ରହିଥା ରହ।
କଣ କହିବି? ଛି ଛି।
ନବୀନ ବାବୁ, ତୁମ ପାଣ୍ଡିଆନ କୁଆଡେ ଗଲେ?
କେଜାଣି।
ଛାଡିକି ପଳେଇଲେ?
ମୁଁ କଣ ଶୁଣିଲି ତାଙ୍କ ଗାଁରେ କୁଆପଥର ପଡୁଛି, ପଥର ଉଠିବାକୁ ଯାଇଛି।
ତାଙ୍କ ଗାଁ କୁଆଡେ?
ଏ ସେ କଥା ଛାଡ଼, ଇଏ ରୁଦ୍ର ଆୟୁଷ ଗାଣ୍ଡି କାଇଁ କାମୁଡୁଛି? ଇଏ କି ପ୍ରକାର କଥା? ଏ କଥା ଜମା ଭଲ ନୁହଁ। ଏ କଥାକୁ କାଟ। ଏ କଥା ଶୁଣିଲା ମାନେ ମୋ କାନରେ ରକ୍ତ ବାହାରୁଛି। ଏ କଥା ଯଦି ଆଉ ବେଶୀ ଶୁଣିଲି ତାହେଲେ ଗାଣ୍ଡି କାମୁଡ଼ି ଦେବ। ଇତି ରହିଲି ଆପଣଙ୍କ ନବୀନ।
ଆପଣଙ୍କର ପ୍ରିୟ ନବୀନ।
ଚୁପ୍। ମୁଁ ଖାଲି ନବୀନ, ସେ ପ୍ରିୟ ପ୍ରିୟ ମତେ କାରନି। ଗତ ଥର ପ୍ରିୟ କରିକି ଯାହା ତ କଲା।
ନାଇଁ, ମୋ ଗାଣ୍ଡି କାମୁଡି ଦେଲ।
ମୋ ଗାଣ୍ଡି କାମୁଡ଼ି। ମୋର ଖାଲି ଇଚ୍ଛା ଅଛି ତମମାନଙ୍କର ଗାଣ୍ଡି ଫଟା। ଅଭଦ୍ର, ଏ ରୁଦ୍ରଟା ଭଲ ପିଲା ନୁହଁ ଆଉ। ଆୟୁଷ ଗାଣ୍ଡି ଫାଳେ ନେଇଗଲା। ଗାଣ୍ଡି କାମୁଡ଼ି। ଭଲ।
ଏଇଟା କିଏ?
ଗାଣ୍ଡି କାମୁଡ଼ି।
ଆମେ ହସି ହସି ଗଲୁଣି।
ଲାଇଟ୍ ଅଫ୍ କର, ସବୁ ଲାଇଟ୍ ଅଫ୍ କର। ଆଉ କଣ କହିବି ମତେ କୁହ।
ଆପଣ ଆରମ୍ଭ କରନ୍ତୁ।
ଆରେ କଣ କରିବି ବା?
ତମ ଇଚ୍ଛା ଯାହା ହଉଛି କର।
ନବୀନ ବାବୁ, ଆପଣ ଯୋଉ ଏ ଆସନରୁ ଗଲେ, କେମିତି ଲାଗୁଛି ଆପଣଙ୍କୁ?
ଆସାମ?
ଆସମ।
କଣ?
ନାଇଁ, ମୁଁ କହିଲି ଆସନ, ଯୋଉ ଆସନରୁ ଆପଣ ଗଲେ ପଦବୀରୁ।
ଆସନ। ନା, ଦୀର୍ଘ 25 ବର୍ଷ କାଳ।
କଣ ଲାଗୁଛି?
ଦୀର୍ଘ 25 ବର୍ଷ
କଣ ସେ ପିଲା ଏପର୍ଯ୍ୟନ୍ତ ମୁଁ
ଏଗୁଡ଼ା କାହା ଛୁଆ? ମୋହନ ମାଝୀ, ମୋହନ ମାଝୀ, ଇଏ କଣ ଇଏ?
ନବୀନ ବାବୁ।
ଆରେ କଣ କହୁଛୁ? ଏ ଛୁଆ ମତେ କାମୁଡ଼ିଲାଣି।
ନବୀନ ବାବୁ, ଶୁଣ।
କଣ ହେଲା?
ଏ ଶୁଣ, ଭଲ କଥା ଶୁଣ।
ପାଟି କାଇଁ କରୁଛୁ?
କଣ?
ଆଚ୍ଛା, ଆପଣଙ୍କ ଜାଗାରେ 25 ବର୍ଷ ଧରି ଆପଣ ଥିଲେ, ବର୍ତ୍ତମାନ ଆପଣଙ୍କ ଜାଗାରେ ମୋହନ ମାଝୀକୁ ରୁହ ଟିକେ।
ଆରେ ରୁଦ୍ର କଥା କହିଲେ କଣ ଶୁଭାଯାଏନି?
ଆପଣଙ୍କ ଜାଗାରେ ମୋହନ ମାଝୀକୁ ଦେଖିକି ଆପଣଙ୍କର ରିଆକ୍ସନ କଣ?
କଣ କହିବି, କାଳିଆକୁ ମନ୍ତ୍ରୀ କଲେ ମତେ ଜମା ଭଲ ଲାଗୁନି। ମତେ ଏମିତି ଲାଗୁଛି ମୋ ଗାଣ୍ଡି ଫାଳିକି ନେଇଗଲା। ଆରେ ଇଏ କଣ ହେ?
ଆପଣ କଣ ଭାବୁଛନ୍ତି, ଆପଣଙ୍କର ଯୋଉ ଅବସ୍ଥା ହେଇଛି ସେଟା କାହା ପାଇଁ ହେଇଛି? ପାଣ୍ଡିଆନ ପାଇଁ?
ମୋ ସେଟା ଲାଗନି, ରୁହ, ମୁଁ ଟିକେ ଲାଗନି। ଏ ଛାଡ଼ ରେ, ଏ ଛାଡ଼ ରେ, ରାତିରେ ଶିବ ଦେଲେନି।
ନବୀନ ପଟ୍ଟନାୟକର ମିମିକ୍ରି ଚାଲିଥିଲା। ମିମିକ୍ରି ସରିଲା ପରେ ଟାଇମ୍ ହେଲାଣି ଆଜ୍ଞା 8:53। ଆମେ ସମସ୍ତେ ଯାଉଛୁ ଟିକେ ବୁଲାବୁଲି। କ'ଣ ପାଇଁ ନା ମୁଁ ସେଟା କହୁଛି ପରେ। ହଁ, କୁଆଡ଼େ ଯାଉଛୁ ଆମେ? ବୁଲାବୁଲି ଯାଉଛୁ। ଏତିକି ପଛରେ କେତେ ଜଣ ବସୁଛ? ପାଞ୍ଚ ଜଣ ଟୋଟାଲ। ପଛରେ ଆମ ଗାଡ଼ିରେ ଟୋଟାଲ ପାଞ୍ଚ ଜଣ ବସିବା, ପଛରେ ପାଞ୍ଚ ଜଣ, ଆଉ ସାତ ଜଣ। ଦେଖୁଛନ୍ତି କେତେ ଆଡ଼ଜଷ୍ଟ ଆମର। 5 ସିଟର ଗାଡ଼ି, ସାତ ଜଣ। ଆଉ ବାହାରେ କୁହୁଡ଼ି ଅଲଗା ପ୍ରକାର। ଆମେ ବାହାରକୁ ଯିବାର କାରଣ ରାତି 9ଟା ବେଳେ ଏଇଆ ଯେ ମୁଁ ଘରେ ଯାଇ ପଚାରିଲି ମାମୁଁ ଘରେ ଆଜି ରୋଷେଇ କ'ଣ ହେଇଛି। ରୁଟି ଥିଲା, ଭାତ ଥିଲା, ଡାଲମା ବି ଥିଲା, ଭଜା ହେଉଛି। ସେଥିପାଇଁ ବାହାରକୁ ଯାଉଛୁ। ଆଉ ଲେଟ୍ ନକରି ଚାଲ ଯିବା।
କରୁଛ ଭିଡ଼ିଓ?
ଦେଖନ୍ତୁ, ଆମେ ଆସି ପହଞ୍ଚୁଛୁ କାକଟପୁର ହୋଟେଲ ମୁମ୍ବାଇ। ହୋଟେଲ ମୁମ୍ବାଇ, ଚାଲ ଭିତରେ ଯିବା, କ'ଣ କେମିତି ସିଷ୍ଟମ୍ ଖାଇବା, ଫ୍ୟାମିଲି ରେଷ୍ଟୁରାଣ୍ଟ ଖାଇବା ଆଉ କ'ଣ। ଆମେ ହୋଟେଲ ମୁମ୍ବାଇରୁ ଚିକେନ୍ କଷା ଗୋଟେ ମଗେଇଛୁ, ଚିଲି ଚିକେନ୍ ଗୋଟେ ମଗେଇଛୁ, ଅଣ୍ଡା ତଡ଼କା ଦୁଇଟା ମଗେଇଛୁ ଆଉ ପ୍ଲେନ୍ ନାନ୍ ମଗେଇଛୁ। ଆସୁ, ଆସିଲା ପରେ ଖାଇବା କେମିତି କ'ଣ ସବୁ ନିହାତି କହିବି। ଆମେ ଅଛୁ ଭାଇମାନେ। ମାମୁଁ ଆସିଲେ, ମାମୁଁ ଖାଇବେନି, ତାଙ୍କର ସାଧା ବୋଲି ତାଙ୍କୁ ଡାକିଲେ ଆସିଲେ ନାହିଁ। ନିତୁନା ଅଛି, ମୁଁ ଅଛି, ଏପଟେ ଅଛି ଆମର ଅମ୍ଲାନ, ସେଠି ଚିମୁନ ଆଉ ଆମର ରୁଦ୍ର ଆଉ ଆୟୁଷ। ଆମେ ଦୁଇ ଜଣ ଆସୁଛୁ। ଗାଡ଼ିରେ ଯେତିକି ଜଣ ଜାଗା ହେଲା ସେତିକି ଜଣ ଆସୁଛୁ, ଖାଇବାକୁ ଯିବା। ଠିକ୍ ଅଛି। ହୋଟେଲ ମୁମ୍ବାଇରେ ଭିଡ଼ ହେଉଛି ଆଉ ଅଲଗା ପ୍ରକାର ଭିଡ଼। କ'ଣ ହୋଟେଲ ମୁମ୍ବାଇ, କାକଟପୁରରେ ହୋଟେଲ ମୁମ୍ବାଇ। ନାନ୍ ଆସିଗଲା ଫାଷ୍ଟ। ଆଉ ତରକାରୀ ଆଣ, ତରକାରୀ ଆଣ। ଦେଖନ୍ତୁ, ତଡ଼କା ତ ଆସିଗଲା, ଅଣ୍ଡା ତଡ଼କା। କଷା ଭଲ ଲାଗୁଛି? ଦେଖିବା ତଡ଼କାଟେ ଖାଇବା। ଖାଇବା ତଡ଼କା, ତଡ଼କା ଖାଇବାରେ। ଚିକେନ କଷାଟା ଦେଖିବା କେମିତି ଲାଗୁଛି। ଅମ୍ଲାନ କଲା ତ ଭଲ ଲାଗୁଛି, କିନ୍ତୁ ତଡ଼କାଟା ଠିକ୍ ଠାକ୍। ବଟର ମସଲା ଭଲ ଲାଗୁଛି।
କାକା, ଟିକେ ଟେଷ୍ଟ କରୁନ।
ମସ୍ତ ଅଛି କଷାଟା, ବେଷ୍ଟ।
ଟିକେ।
କିନ୍ତୁ ତଡ଼କା କାମ ନାହିଁ। 50 ଟଙ୍କା ନେଉଛନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ, ତଡ଼କାଟା ଏତେ ଫାଷ୍ଟ, ମାନେ କ'ଣ ଫାଲତୁ ତ କହିବିନି, ଖାସ୍ ଲାଗୁନି। ହଁ, କିନ୍ତୁ ଏଇ ଯେଉଁ ଚିକେନ କଷାଟା ମସ୍ତ ଲାଗୁଛି, ସିରିୟସଲି ମସ୍ତ ଲାଗୁଛି। ନାଇଁ କି? ଭଲ ଲାଗୁନି? ହୁଁ। ଆଉ ଯେଉଁ ଚିଲି ଚିକେନ୍ ଆଣିଥିଲୁ ଆଜ୍ଞା, 90 ଟଙ୍କା ତାଙ୍କର ସାତ ପିସ୍ ଦେଉଛନ୍ତି। ଗୋଟେ ବାଢ଼ି ଦିଏ, ତାପରେ ଖାଇବା। ଆଉ ଏବେ ଆଜ୍ଞା ଚିଲିଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆରେ ନାନଟା ଦଉନ ଆଗେ, ନାନଟା ଦଉନ।
ଅଣ୍ଡା ତଡ଼କା ଖାଉନୁ।
ହଁ, ଆଚ୍ଛା, ଚିଲି ଚିକେନ୍ ନାନ୍। ଏଇଟା ଭଲ ଲାଗୁଛି। ଏ ସସ୍ଟା ବେଶୀ ପଡ଼ିଛି କି? ତଡ଼କା ଲାଗିଲାନି, ଖାସ୍ ଲାଗିଲା। ଚିଲି ଚିକେନ୍ ଠିକ୍ ଅଛି, ବେଷ୍ଟ ଲାଗିଲା କଷା।
କଷାଟା ସବୁଠୁ ଭଲ ତଡ଼କା ଅପେକ୍ଷା।
ଏତେ ଦିନ ହେଲାଣି ଘରେ। ଆଁ? ନାନ୍ ଆଣୁନାହାନ୍ତି, ଆଣିଲେ ଖାଇବା। ଆଉ 3.5 ଘଣ୍ଟା ହେଲାଣି ଆମେ କଷା ମଗେଇଛୁ। କଷା ପହଞ୍ଚିବା, ନାନ୍ ଖାଇକି ଚାଟିକି ସଫା କରିସାରିଲୁଣି। ଏସବୁ ନାହିଁ, ଆଉ ନାହିଁ ପ୍ଲେଟ୍ ଫ୍ଲେଟ୍। ସେ ଗୋଟେ ପାଗଳ ଗୋଟେ ସସ୍ ଦେଇକି ନାନ୍ ଖାଉଛି। ନାହିଁ, ଆଉ କ'ଣ କରିବା? ଆସୁଛୁ, ଆସିଲା ପରେ କଷା ଖାଇବା। ଆଉ 4.5 ଘଣ୍ଟା ପରେ ଆସିଲା। ମୁଁ କହିଲି ଗ୍ରେଭି ଦେବ, ସେ ପୁରା ପାଣି କରିଦେଲା। ଆଉ ହଉ, ପାଣିଆ ଗ୍ରେଭିଟା କେମିତି ଲାଗୁଛି ସେଟା ମୁଁ କହିବି ଖାଇକି। ଆଉ ମୁଁ ଜଷ୍ଟ ଝୋଳଟା ଚାଖିଲି, ଯେଉଁ ଫାଷ୍ଟ ଜମା ଏତେ ବଢ଼ିଆ କହିଲେ, ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା କଷାଟା, ଏ ପୁରା କରିଦେଲା ପୁରା, ଆଉ ପୁରା ଫାଲତୁ କରିଦେଲା। ଆଉ ସେକେଣ୍ଡ ଫେଜ୍ରେ ଯେଉଁ ଚିକେନ୍ କଷାଟା ଫାଲତୁ କରିଦେଲା। ଆଉ ଯାହା କୁହନ୍ତି ଫାଲତୁ, ଫାଷ୍ଟଟା ବଢ଼ିଆ ଥିଲା। କ'ଣ କରିବା, ଖାଇବା। ଆଉ 90 ଟଙ୍କା ଚାରି ପିସ୍ ଦେଉଛି, କିନ୍ତୁ କଷା ଆମର ଚିଲି ଚିକେନ୍ 90 ଟଙ୍କାରେ ସାତ ପିସ୍। ତ ଜଷ୍ଟ ଏବେ ଆମେ ଖାଇକି ଆସିଲୁ। ମାମୁଁ ଘରେ ଏଠି ପହଞ୍ଚି ଗଲୁଣି, ମାନେ କାକଟପୁର କାହାଳରେ। କାହାଳ ହେଉଛି ଗାଁ। ପହଞ୍ଚି ଗଲୁଣି କାକଟପୁରର ହୋଟେଲ ମୁମ୍ବାଇ, ମୁମ୍ବାଇ ରେଷ୍ଟୁରାଣ୍ଟ ଖାଇକି ଆସିଲୁ। ସବୁକିଛି ଭଲ ଲାଗିଲା, ରେଡ଼ି ଭଲ ଥିଲା। ଯେଉଁଟା ରେଟ୍ ଅଧିକା ମାନେ କମ୍ ହେବା କଥା ସେଇଟା ଅଧିକା। ଯେମିତିକା କ୍ୟାପ୍ସିକମ୍ ପଡ଼ୁଛି, ପିଆଜ ପଡ଼ୁଛି। ଚିଲି ଚିକେନଟା 90 ଟଙ୍କାରେ ସାତ ପିସ୍ ଚିଲି ଚିକେନ୍, କିନ୍ତୁ ସେଇ ଜାଗାରେ 90 ଟଙ୍କା ଯଦି ଆପଣମାନେ କଷା ମଗେଇବେ, ଚାରି ପିସ୍ କଷା ଝୋଳ। ଫାଷ୍ଟଟା ବିଶେଷ କରିବେନି, ଏତେ ବଢ଼ିଆ ଲାଗିଲା, ମାନେ ବଟର ଚିକେନ୍ ଭଳିଆ ଲାଗିଲା। ଆମେ କହିଲୁ ଅମୃତ ଭଳିଆ ଲାଗିଲା, ଆଉ ଦୁଇଟା ମଗେଇଦା। ଆଉ ଦୁଇଟା ଯେତେବେଳେ ଆମେ ମଗେଇଦେଲୁ, ସେ ଆଜ୍ଞା ପୁରା ପାଣିଆ ଝୋଳ କରିଦେଲା ପୁରା। ଯେଉଁ ଆମର କୁହନ୍ତିନି ସିଝାଟା, କ'ଣ କୁହନ୍ତି ଆମର ଏପଟେ, ସନ୍ତୁଳା, ସନ୍ତୁଳା ଝୋଳ ଭଳିଆ ଲାଗିଲା। କ'ଣ କରିବା, ଖାଇକି ଆସିଲୁ। ଆଉ ଇଏ ଆମର ଅମ୍ଲାନ କେମିତି ଲାଗିଲା ତୁ କହିଦେଲୁ ନିଜେ କହ। ମୁଁ ଯଦି କହିବ ମୁଁ କହିବି, ନହେଲେ ମୁଁ ସବୁବେଳେ ଖରାପ କହୁଛି ବୋଲି।
ଯେତେବେଳେ ଆମେ କହିଲେ
ଭଲ ଲାଗିଲା ବୋଲି ଆମେ ଗୋଟେ ମଗେଇଲୁ, ତାପରେ
ଭଲ ଲାଗିଲା ବୋଲି ମଗେଇଲୁ, ସେ ପୁରା ତାକୁ ବେକାର କରିଦେଲା।
ବେକାର କରିଦେଲା ଆଉ।
ଅଲଗା ଟେଷ୍ଟ, ପୁରା ଡ୍ରାଷ୍ଟିକ ଚେଞ୍ଜ ଆଉ।
ଯାହା ବି ହଉ, ଆମେ ଫାଷ୍ଟ ଯୋଉଟା ମଗେଇଥିଲୁ ବହୁତ ବଢିଆ ଥିଲା।
ଯୋଉଟା ମଗେଇଥିଲୁ-
ହୁଁ, କହ।
ସେକେଣ୍ଡ ଥର ଯୋଉଟା ମଗେଇଥିଲେ ସେଇଟା ହିଁ ମଗେଇଥିଲେ ତ ଯୋଉଟା?
ହଁ, ସେଇଟା କଷା।
ଜାଣନ୍ତୁ, ମାନେ ଜାଣିପାରୁନାହାନ୍ତି ଖାଇଛନ୍ତି ବୋଲି।
ଏଇଭଳିଆ ଖାଇବା ଲୋକ ଯାଇଥିଲା ଆଉ।
ତୋର ନା ତାର?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ତୋର ଆଉ ତା ମା ନୁହଁ? ଅନାଥ ଆଶ୍ରମ ଆସିଛି। ତୁ କେମିତି ଜାଣିଲୁ? ଆରେ ରହିଥା ଟିକେ, ତୁ କେମିତି ଜାଣିଲୁ ସେ ଅନାଥ ଆଶ୍ରମରୁ ଆସିଛି? ଭାବୁଛୁ? ତାହେଲେ କଣ କରିବା ତାହେଲେ?
ବାପା, ତମ ଟିକେ ମାଡ଼ ଦରକାର ହେଲାଣି।
ଗୋଟେ ଭିଡିଓଟା ହଉଛି ତ, ତାହେଲେ ଦେଖିବା ଆସିକି ଗଲାବେଳେ ବାବାଙ୍କୁ ଟିକେ ଦେଖିବା।
କେତେ ଦିନ ହେଲାଣି ତମେ ଖାଇନ, ଶୋଭା ଖାଇନ?
ବହୁତ ଦିନ ହେଲାଣି। ଗାଣ୍ଡି ଖାଉଛି।
ଗାଣ୍ଡି ଖାଉଛି। ଫୋନଟାରେ ସେ ତ କଥା ହଉଛି, ତୁ ଆସି କାହିଁ ଭିଡୁଛୁ ତାକୁ ଫୋନ?
ତାଙ୍କର ମାନ ବିଚାର।
ତା ଫୋନରେ କଥା ହେଲାନି ତ ହେଲାନି। ଆରେ ରହ, ସେ କଥା ହେଲାନି ତ କଥା ହଉଛି ଯଦି କାହିଁ ଛଡଉଛୁ? ଆଉ ହେଇସାରିଲା ପରେ ଏଇ ଯୋଉ ଛଡେଇଥାନ୍ତୁ, ନେଇଥାନ୍ତୁ।
ଦରେ ହସ୍କାର ଦୁ, ଦରେ ହସ କଣ?
ଦରେ ହର୍ଷ ଦୁ ଖ। ସେତିକି।
ଏଠି ଚାଲି ଏଠି ଚାଲିଛି କଣ ଏଠି?
ସ୍ପେଲିଂ ତାର। ବିସର୍ଗ କିଏ ଲଗେଇବ?
ଆରେ ଏଠି ଚାଲିଛି କଣ ଆକ୍ଚୁଆଲି ମତେ କହିଲେ, ଚାଲିଛି କଣ ଏଠି? ଚାଲିଛି କଣ?
ସେ କହିଲା ମୋର ଡେଲି ଆଜି 1 GB data ସରିଗଲା, ତା କାଲି ତାର ଏକ୍ସାମ ଅଛି, ମୁଁ ପଚାରୁଛି ସିଲାବସ କେତେ ସରିଲା ଟିକେ ଦେଖିବା ଆଉ।
ହଁ, ଦେଇକି
ସେ ତ ପଚରା ହଉଛି କ୍ୱେଶ୍ଚନ।
Next question.
ଦେଇକି ଦୁ ଦୁ ଦରେ ହସ ଦୁ, ତାପରେ ଖ।
ଆରେ ଆରେ।
ହାଁ?
ଆରେ ଏଇଠି ବୋ ବା, ଆରେ ବୋ ବା, ଏଇଠି ବୋ। ଆରେ ହଁ, ହବ ହବ ହବ। ଆରେ ବସୁନୁ ତୁ ତ ସବୁ ତୋର ବା ସରିଯାଇଛି ସିଲାବସ, ତୁ ବା ସିଲାବସ ସରିଛି, ଭିଡିଓ
ଭିଡିଓ ବନ୍ଦ କରିଦେଲା, ସେ ଭିଡିଓ ବନ୍ଦ କରିଦେଲା।
ହଁ, ଭିଡ଼ିଓ ବନ୍ଦ ହେଲା, ଭିଡ଼ିଓ ବନ୍ଦ ହେଲା।
ଏଣିକି ଯମ ନଚିକେତାଙ୍କୁ ରତ୍ନମାଳ ପିନ୍ଧାଇ ଦେଲେ କାହିଁକି? କହ, ଆନ୍ସର କହ।
କହ।
ଆମର ଯମ ନଚିକେତାଙ୍କୁ ଲୋକମାନଙ୍କର ଆମର ଯୋଉ ସାହାଯ୍ୟ କରିବା ପାଇଁ ଯୋଉ ଦ୍ୱିତୀୟ ବର ମାଗିଥିଲେ, ଏଥିରେ ଯୋଉ ଆମର କଣ ନା ନା, ଯମ ଖୁସି ହୋଇ ତାଙ୍କର ଯୋଉ ଆଉ ଯୋଉ କଣ ସେଟା କୁହନ୍ତି ମାନେ ନା
ଖୁସି ହୋଇ
ହେଁ ହେଁ।
ଯୋଉ
ଚିକେନ ଥାଳି ଟିକେ ନେଇକି ଦେଇଥିଲେ।
ଯଜ୍ଞର ନିୟମ ଗୁଡିକ କହିଥିଲେ। ଏ ଯଜ୍ଞର ନିୟମ ଗୁଡିକ ନଚିକେତା ମାନେ ଏ ଯୋଉ ମନେ ରଖିଥିବାରୁ ସେଥିପାଇଁ ଯମ ଖୁସି ହୋଇ ତାକୁ ରତ୍ନମାଳା ଦେଇଥିଲେ।
ମୃତ୍ୟୁ ବିଜୟ ବାଳକ କାହା ପାଇଁ ଲେଖା ହେଇଛି?
ଆମର ନଚିକେତାଙ୍କ ପାଇଁ।
ଆଚ୍ଛା, କିଏ ଲେଖିଛି? କିଏ ଲେଖିଛି?
ଲେଖକ।
ସେଟା ଜାଣିନୁ?
ଆଚ୍ଛା, କେତେ ଭରି ରତ୍ନମାଳା ଦେଇଥିଲେ?
କିଏ କିଏ? ହଁ, ଏ ପାଠ ପଢୁଛୁ ଚିନ୍ତାମଣି ବେହେରା।
A few moments later.
ର ଲାଇଟ୍ ଟା ବନ୍ଦ କର।
ହାଁ।
ନା, ସେ ଆରେ ବନ୍ଦ କର।
କହିଲି ନବୀନ ବାବୁ, ଆପଣଙ୍କର ଟିକେ ଶୁଣିବାକୁ ମିଳୁଥିଲା ଟିକେ ପିଆ ପିଇ ଅଭ୍ୟାସଟା ଟିକେ ଆପଣଙ୍କୁ।
ଜମା ସେ କଥା କୁହନି।
ଆମେ ଶୁଣିଲୁ ଆମେ ଶୁଣିଲୁ ଆପଣ କେବଳ ପିଅନ୍ତି, ଶୁଅନ୍ତି, ଆଉ ତା ବ୍ୟତୀତ କିଛି କାମ ନାହିଁ।
ଭଲ କଥା ପଚାର।
ଆଉ କିଛି ଖାଆନ୍ତିନି।
ପାଣି ପିଇବିନି?
ନାଇଁ।
ପାଣି ପିଏ।
ମଦ ପିଅନ୍ତି।
ଭାତ ତୁ ଦେଖିଥିଲୁ ଆରେ।
ଆଚ୍ଛା, ନ୍ୟୁ ଏଜୁକେସନ ପଲିସି ଯୋଉଟା ଅଛି, ଆପଣଙ୍କ ହିସାବରେ କଣ ଏଇଟା ଭଲ ନା ଖରାପ?
ଗେଣ୍ଡା।
ଆଁ? ବେକାର।
ଗେଣ୍ଡା ଗେଣ୍ଡା, କିଛି ଭଲ ନୁହଁ।
ଆଚ୍ଛା, ଆପଣ ମତେ ଖାଲି ଗୋଟେ କଥା କୁହନ୍ତୁ, ଓଡିଆ ଶିଖେଇଲା କି?
ତୋ ଶ୍ୱଶୁର ଶିଖେଇଲା। ଇଏ କହୁଛି ଇଏ।
ଆଚ୍ଛା, ଆପଣ ଭଉଣୀଙ୍କ ନାଁ କଣ?
ମମତା।
ମମତା କହେ ନିଜ ଭଉଣୀ ନାଁ ମନେ ନାହିଁ?
ମମତା।
ନା।
ଭଲ କଥା ପଚାର, ମୋ ମୁଣ୍ଡ ଗରମ କର। ବାଜେ କଥା ପଚାର, ଭଉଣୀ ଭାଇ, ମୁଁ କାହିଁ ତାକୁ ମନେ ରଖିବି? ଗୀତା।
ହଁ। ଗୀତା ମେହେଟା।
ଗୀତା ଫେଣ୍ଟା କଣ? ଗୀତା ଫେଣ୍ଟା ବା?
ଗୀତା ମେହେଟା।
ଗୀତା ମେହେଟା।
ହଁ।
ସାନ ମା ପଚାରି।
ଆଚ୍ଛା, ସାନ ମାକୁ ତମେ 1000 ଟଙ୍କା ଲେଖା ଏ ରହ।
ଚୁପ୍ କର। ତୋ କଥା ଶୁଣି ମୋ ମୁଣ୍ଡରୁ ରକ୍ତ ବାହାରିଲାଣି, ମୋ ମୁଣ୍ଡ ବିନ୍ଧିଲାଣି, ତୁ ପାଟି କରନା।
ମୁଣ୍ଡ ଟିଣ ହେଇଯାଉଛି।
ମୋ ମୁଣ୍ଡ ଟିଣ ହେଇଗଲା। ସାନ ମା ପଚାର।
ରମା ମା କେମିତି ତୋର? ତୋ ସାଙ୍ଗ, ତୋ ସାଙ୍ଗ ଏକା ବୟସ।
Beautiful friend Rama.
ଏକା ବୟସ ତମ ଦି ଜଣଙ୍କର।
ହଉ। ଅଲକ୍ଷଣା, ଇଏ କଣ କହୁଛ?
ଆଚ୍ଛା।
ମୋ ଛାତି ଫାଟିଗଲା।
ଆଚ୍ଛା, ରମା କମ୍ପ୍ଲେନ କରୁଛି ଯେ ତମେ 1000 ଟଙ୍କା ଲେଖା କାହିଁ ଦଉଛ, ଆଉ ଟିକେ ଅଧିକା ବଢେଇଲେ ହନ୍ତାନି?
ଆସ ଭିତରକୁ, ଲାଇଟ୍ ଖବର ଦିଅ।
ଏଇଠି ରମା ମା କମ୍ପ୍ଲେନ କରୁଛନ୍ତି 1000 ଟଙ୍କା ଅଣ୍ଟୁନି, ତମେ ଆଉ ଟିକେ ବଢାଅ।
1000 ଟଙ୍କା ମୁଁ ଦଉନାହିଁ।
ଆଉ କିଏ ଦଉଛି?
ମୋଦି ସରକାର।
ତମେ ତ 1000 ଦଉଥିଲ।
ମୁଁ ଏଥର ଗୋଟେ ସ୍କିମ୍ କରିଛି। ସେଇଥିରେ 90ରୁ 100 ବର୍ଷ ବୁଢୀମାନଙ୍କୁ 5000 ଟଙ୍କା ମିଳିବ।
କୋଉ ସ୍କିମ୍? 90ରୁ 100 ବର୍ଷ ଯାଏ କଣ ହେଲେ?
ସେଇତ କଥା।
ରମାକୁ ତ
ବାଣ୍ଟିଲେ ସିନା ନବ।
ଇଏ କି କଥା? ଏଗୁଡ଼ା ତ ସବୁ ଭୁଲ କଥା।
ମୋ ମୁଣ୍ଡ ଗରମ କରନି। ତତେ ମୁଁ ପଚାରୁଛି, ରମା ମା ପଚାରନ୍ତୁ।
ଆମେ କାଳିଆ ଯୋଜନା ପାଇନୁ।
ବାପା।
ଆଚ୍ଛା, କାଳିଆର ଫୁଲ ଫର୍ମ କଣ କହିଲ? କାଳିଆ ଯୋଜନା କରିଥିଲ, କାଳିଆର ଫୁଲ ଫର୍ମ କଣ?
Black money.
Black money?
Black money ଯୋଜନା।
ଆଚ୍ଛା।
ଯୋଉ କଳା ଧଳା ରଖିଛ ସେଗୁଡ଼ା
ପାଣ୍ଡିଆନ ଯୋଉ କଳା ଧନ ସବୁ ରଖିଥିଲା, ତାକୁ ଆପଣମାନଙ୍କୁ ଗୋଟି ଗୋଟି କରି ଦବ।
ଆଚ୍ଛା, 25 ବର୍ଷ ଧରି ଆପଣ ଏତେ ରାଜନୀତି କଲେ ଓଡ଼ିଶାରେ, ଅନଏମ୍ପ୍ଲୟମେଣ୍ଟ କାହିଁ ଯାଉନି ଏଠୁ?
ଜାଣ।
ଆପଣ 25 ବର୍ଷ ଧରି ଏଠି ଚାକିରି କଲେ, ରାଜନୀତି କଲେ, ଅନଏମ୍ପ୍ଲୟମେଣ୍ଟ କାହିଁ ଯାଉନି?
ସେଇଟା ଯିବନି।
କାହିଁକି?
ତମ ଭଳିଆ ମୂର୍ଖ ଲୋକମାନେ ଖାଲି 24 ଘଣ୍ଟା କୋଶ୍ଚିନ୍ ପଚାରିବେ। ମୁଁ ଘଣ୍ଟା ହେଲାଣି କହୁଛି, ମୋ ବ୍ୟୁଟିଫୁଲ ରମା କୋଶ୍ଚିନ୍ ପଚାରନ୍ତୁ, ମୋ କଥା ନ ଶୁଣି ରାଜନୀତି ପୀଡ଼ା ତମ ଗାନ୍ଧୀ।
ଆଚ୍ଛା, ବ୍ୟୁଟିଫୁଲ ରମା ଲାଜ କରୁଛନ୍ତି।
ମୋ ଆତ୍ମା କମ୍ପିଗଲାଣି। ତମେ ମୋ ରମାକୁ ଦିଅ। ରମାଙ୍କର ପାଟି ଖୋଲୁ ନାହିଁ।
ଆଚ୍ଛା, ରମା ପାଖକୁ ଚିଠି ଲେଖ।
ଆଉ ମୋର ପ୍ରିୟ ସାଙ୍ଗ ସାଗର ବନ୍ଧୁ ଦାସକୁ ବି ନିମନ୍ତ୍ରଣ ଦିଆହେଲା, ସେ ଆସିପାରିବେ।
ସାଗର ବନ୍ଧା ଶୋଇପଡ଼ିଲେଣି।
ଆସିଛନ୍ତି, ସିଏ ଆସିବେ ନା।
ଆଚ୍ଛା, ତମେ ରମା ପାଖକୁ ପତ୍ର ଲେଖୁନ।
ଗୋଟେ ପତ୍ର ନବ।
ହଁ। ଆଚ୍ଛା, ହଁ।
ପଚାରୁଛି, ପଚାର।
ଭଲ କ୍ୱେଶ୍ଚିନ୍। ଆପଣ ଅବିବାହିତ କାହିଁ ରହିଲେ? ଆପଣ ଅବିବାହିତ କାହିଁ ରହିଲେ?
ମତେ ଲାଜ ଲାଗୁଛି, ମୁଁ କହିବିନି।
ନାଇଁ, କୁହନ୍ତୁ ଟିକେ।
ମୁଁ ଯେତେବେଳେ ରାଜନୀତିକୁ ଆସିଲି, ମତେ 45 ବର୍ଷ ହେଇସାରିଥିଲା।
ତା ପୂର୍ବରୁ ବାହା ହେଇଗଲେନି?
ମୋ କଥା ଶୁଣୁ, ତାପରେ ନା ମାଝେ ମାଝିରେ ଷଣ୍ଢ ବସେଇକି ମୁଣ୍ଡ ଗରମ କର। କାଇଁ କହୁଥିଲି?
45 ବର୍ଷ ହେଇଥିଲା।
ହଁ, ମୁଁ ଯେତେବେଳେ 45 ବର୍ଷ ଥିଲି, ରାଜନୀତିରେ ଆସିଲି, ଓଡ଼ିଶା ବାସୀମାନଙ୍କ ପାଇଁ ମୁଁ ବାସି ମୁଁ କଣ ଗୋଟେ କଲି, ଏଇ ସରି, ମାନେ କଣ କଲି? ହଁ, ସେବା କଲି।
କଣ ସେବା କଲ?
କଣ କଲି?
ହଁ।
କଣ?
ସ୍କ୍ରିପ୍ଟ ଭୁଲିଗଲ?
ମତେ ଏଠି ରୁଦ୍ର କହୁଛି, ଏଇ ବୁଢ଼ୀକୁ ବାହାର କର।
ତମେ ପରା କ୍ୱେଶ୍ଚିନ୍ ଆନ୍ସର ସେସନ ରଖିଛ, ତ ଆମେ ତ ଆସିଛୁ ପଚାରିବାକୁ।
ହଁ, ମୁଁ ବାହା ନ ହେବାର କାରଣ ହେଲା ମତେ ଆଉ କିଏ ପସନ୍ଦ ଆସିଲେନି।
ଆଚ୍ଛା।
ଆଉ କିଏ?
ଆଉ କିଏ ମାନେ ପ୍ରଥମରୁ କିଏ ପସନ୍ଦ ଥିଲେ କି?
ଜଣେ ଥିଲେ।
କିଏ ସେ?
ନା, ମମତା ନୁହଁ। ମମତା ନୁହଁ।
ଆଉ କିଏ?
ରମା। ଆଉ ଗୋଟେ ଛୋଟ ବୁଢ଼ୀ ଥିଲା, ଚଞ୍ଚଳା।
ଆଚ୍ଛା, ଦି ଜଣ ବାହା ହେଇଗଲେ।
ଦି ଜଣ ଦି ଭାଇକୁ ବାହା ହେଇଗଲେ।
ମୋ ଚଞ୍ଚୁକୁ ମତେ ଫେରେଇ ଦିଅ।
ଆଉ ବର୍ତ୍ତମାନ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ, ଚଞ୍ଚୁକୁ ଆପଣ ନେଇପାରିବେ।
ଏବେ ସେ ବୁଢୀ ହେଇଗଲାଣି, ଏବେ ନେବିନି।
ଆ ରୁହ ରୁହ ମା, ହଁ ସେତିକି ହଉ। ଆଉ ସେତିକି ହଉ, ରୁହ, ରହିଯା।
ତମେ ତ ନହେଲେ ପୁରା ଟକା ଆଉ ନାଇଁ?
ରହିଯା।
ଆଉ ମୋର ଏବେ ବି ହୁଏ।
କଣ କହିଲା? ପାଣି ପିଇବେ?
କିଏ କହୁଥିଲା? କିଏ କହୁଥିଲା?
କିଏ କହୁଥିଲା ଆମେ ଜାଣିନୁ।
ଆମେ ଜାଣିନୁ।
ର ର ର, କଣ ବେ? ଏଠି କେତେ ଜଣ? ଆରେ ଛାଡୁନୁ।
ଆରେ କଣ?
ଦେଖିବି କିଏ ଅଛନ୍ତି କଣ।
ତମେ ଆସିବ କି?
ଆସିବ ଯଦି ଆସ।
ଏଠି ବସିକି ଆମର କୋଉ କୋଉ ସେସନ ଚାଲିଛି ଟିକେ କହିଦେଲ।
Question answer session.
କାହା ସାଙ୍ଗରେ?
ନବୀନ ପଟ୍ଟନାୟକ।
ୱିଥ୍ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କିଏ ଏଇଠିକା?
ଅଫ୍ କରିବା ପାଇଁ ପଡିବ।
ଏବେକା ନବୀନ ପଟ୍ଟନାୟକ, ଏବେ ନବୀନ ପଟ୍ଟନାୟକ କିଏ? ଆମ ଏଇ ଗହଣରେ କିଏ ଅଛନ୍ତି ନବୀନ ପଟ୍ଟନାୟକ?
ସବୁ ଶୋଇଛନ୍ତି। ନମସ୍କାର।
ସରିଗଲା?
ନାଇଁ, ସରିନି, ଆମେ କ୍ୱେଶ୍ଚିନ୍ ଭାବୁଛୁ।
ତମେ କେହି ବାହା ହେଇନ ମ?
ମୋ ବାହା ହେବା ତମର।
ତମେ ଯଦି ବାହା ହବନି, ସମସ୍ତଙ୍କ ଘର ଭାଙ୍ଗିଦବ।
କେତେ ଜଣ ଘର ଭାଙ୍ଗି ସାରିଲେଣି ଆଜି ପର୍ଯ୍ୟନ୍ତ? ଝିଅଟି ଅଛି ଶ୍ରଦ୍ଧା, ସିଏ କଣ କରିବ?
ସୁଧା ମୋ ଭଉଣୀ ଶ୍ରଦ୍ଧା, ଶ୍ରଦ୍ଧା କଣ କହିବି ତା ବିଷୟରେ?
କୁହନ୍ତୁ ଦୀପକ।
ପ୍ରତିଦିନ ଗୀତ ଗାଉଛି ରାତିରେ, ସକାଳେ ଯେତେବେଳେ ତାକୁ କିଏ ଧରି ଦଉଛି, ଗୀତ ଗାଉଛି।
ଆଚ୍ଛା, ତାହେଲେ ତା ଗୀତଟା ଆପଣଙ୍କୁ ପସନ୍ଦ ଆସୁଛି?
ଭାରି ପସନ୍ଦ ଆସୁଛି।
ଆପଣଙ୍କ ପାଟି କିଛି ହଉନି?
ମୋ ତଣ୍ଟି ଶୁଖିଗଲାଣି।
ପାଣି ଟିକେ ଦିଆହବ?
ନା ନା, ଆପଣମାନେ ଏଠୁ ପଳାନ୍ତୁ। ଆଜି ପାଇଁ ଏତିକି। ଗୁରୁ ଗୋବିନ୍ଦାୟ ନମଃ।
ଗୁରୁ ଗୋବିନ୍ଦ ନା ଗୁଡୁ ଗୋବିନ୍ଦ ବା?
ଏଇଟାକୁ ଏପଟେ ତ ନେଇ।
ତ ଚାଲ, ଆଜିକା ଭିଡ଼ିଓକୁ ଏଠି ରଖିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ନିହାତି ସେୟାର କରନ୍ତୁ। ଦେଖା ଗୋଟେ ନୂଆ ଗୋଟେ ଜବରଦସ୍ତ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଭିଡ଼ିଓରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଅମ୍ଳାନ ଅଂଶୁମାନ ଦାସ ପ୍ରଡକ୍ସନ।
କ'ଣ?
ଅମ୍ଳାନ ଅଂଶୁମାନ ଦାସ ପ୍ରଡକ୍ସନ।
ପ୍ରଡକ୍ସନ।
ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ଆସିବ ଭିଡ଼ିଓଟା।
ଭିଡ଼ିଓ ଅମ୍ଲାନ ଅଂଶୁମାନ ଦାସ ପ୍ରଡକ୍ସନରେ ତାର ହେଉଛି ଭିଡ଼ିଓ ଆସିବ। ତ ଆଜି ହେଉଛି ଆମର ସୁଟିଂ ହେଉଥିଲା।
କିଏ ଦେଖିବେ?
ଏଇଟା ଆସିଲା ପରେ ମୁଁ ନିହାତି ଦେବି।
କିଏ ଦେଖିବେନି?
ଠିକ୍ ଅଛି, ଚାଲ ଯିବା। ଆଜିର ଭିଡ଼ିଓ ରଖିଲି। ଜୟ ଜଗନ୍ନାଥ।
ଗୁରୁ ଗୋବିନ୍ଦ ନବ।
It's caught in the crossfire.